କଟକ ଜିଲ୍ଲା ଆଠଗଡ଼ ସବଡିଭିଜନ ପାଇଁ ଲାଗୁ ହୋଇଛି କଟକଣା। ଜିଲ୍ଲା ତଥା ରାଜ୍ୟ ବାହାରର ଲୋକମାନଙ୍କର ଯିବା ଆସିବା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଆଠଗଡ଼ ସବଡିଭିଜନର ବିଭିନ୍ନ ଅଞ୍ଚଳରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ତହସିଲଦାରମାନଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି। ପୋଲିସ ମଧ୍ୟ କଡ଼ା ପହରା ଦେଉଛି। ବାହାରୁ ଆଠଗଡ଼ ଦେଇ ଯାଉଥିବା ରୋଗୀଙ୍କର ସ୍କ୍ରିନିଂ, ଯାତାୟାତ କରୁଥିବା ଲୋକଙ୍କ ସମ୍ପୂର୍ଣ୍ଣ ଠିକଣା ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସେହିପରି ଆଠଗଡ଼ ଚାନ୍ଦବାଲି ଛକଠାରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ତହସିଲଦାର ଉପସ୍ଥିତିରେ ଥାନା ଅଧିକାରୀ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
କଟକ ଜିଲ୍ଲାପାଳ ଘୋଷଣା କରିବା ପରେ ନାକାବନ୍ଦୀ ଯେଉଁକି ଆଠଗଡ଼ ପାଇଁ, ଆଠଗଡ଼ ସବଡିଭିଜନ ପାଇଁ ନାକାବନ୍ଦୀ ଯାହା ହେଇଛି। ଆମେ ବର୍ତ୍ତମାନ ସ୍ଥାନୀୟ ଚାନ୍ଦବାଲି ଛକରେ ଅଛୁ। ଏଇଠି ଯାହା ପୋଲିସର ଚେକିଂ ଜୋରଦାର ଚାଲିଛି। ଯାହା କହିବାକୁ ଗଲେ 5ଟି ସ୍ଥାନରେ ନରସିଂହପୁର ଯେଉଁ ଅଛି ପଞ୍ଚମୁଖୀ ଛକ କହିବା, ଇଏ ତିଗିରିଆର ଗୋହରିମୁଣ୍ଡି ଛକ, ଏମିତିକି ଖୁଣ୍ଟୁଣିର ଚାରି ଛକ, ଏସବୁ ଆଠଗଡ଼ର ଚାନ୍ଦବାଲି ଛକ, ଏମିତିକି 5 ଜାଗା 5 ଜଣ ତହସିଲଦାରଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। 5 ଜାଗାକୁ ପୁରା ନାକାବନ୍ଦୀ କରିଛି। ଅତି ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ଲୋକମାନଙ୍କୁ ଯାହା ମନା କରାଯାଇଛି। ଏମିତିକି ବାହାରକୁ ମଧ୍ୟ ଯିବା ଆସିବା ଉପରେ ପୁରା ରୋକ ଲଗାଯାଇଛି। ଇଏ ହେଉଛି ମେନ୍ ଆଠଗଡ଼ର ଚାନ୍ଦବାଲି ଛକ। ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଇଏ ହେଉଛି ଭୁବନେଶ୍ୱରର ମୁଖ୍ୟ ରାସ୍ତା। ଆଉ ପଛପଟରେ ଯଦି କହିବା କଟକ ଚୌଦ୍ୱାର ପାଇଁ ମୁଖ୍ୟ ରାସ୍ତା। ଇଏ ତ ବଡ଼ମ୍ବା ନରସିଂହପୁର ଏ ଯେଉଁ ରାସ୍ତା ସଂଯୋଗ କରୁଛି। ଇଏ ହେଉଛି ମେନ୍ ଯେଉଁ ଆଠଗଡ଼ର ସେଣ୍ଟର ପଏଣ୍ଟ ଯେଉଁଟାକୁ କହିବା। ଏହି ଜାଗାକୁ ନାକାବନ୍ଦୀ କରି ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ପୁରା ଗୋଟେ ପ୍ରକାର ଚେକିଂ ଚାଲିଛି। ଅତି ଆବଶ୍ୟକ ଯାହା କହିବା ମେଡ଼ିକାଲ କେସ୍ କଥା କହିବା କି ଅନ୍ୟ ଅନ୍ୟ ଜରୁରୀ ଆବଶ୍ୟକ ନଥିଲେ ଲୋକମାନଙ୍କୁ ପ୍ରାୟ ଏକ ପ୍ରକାର ଘରୁ ନ ବାହାରିବା ପାଇଁ ଯାହା ଅନୁରୋଧ କରାଯାଇଛି। ଆଉ ମଧ୍ୟ ଫାଇନ୍ ମଧ୍ୟ କଟାଯାଉଛି, ଯାହାକି MV checking ମଧ୍ୟ କରାଯାଉଛି, ମାସ୍ ଚେକିଂ ମଧ୍ୟ କରାଯାଉଛି। ଏମିତି ଦେଖିବାକୁ ଗଲେ ପୁରା ଚେକିଂକୁ ଜୋରଦାର କରାଯାଇଛି। ଯଦି କହିବା ଅନ୍ୟ ପକ୍ଷରେ ମାର୍କେଟ ଖୋଲା ରହିଛି। ଅତି ଆବଶ୍ୟକ ପଡ଼ିଲେ ଲୋକମାନେ ଘରୁ ବାହାରୁଛନ୍ତି କି ଯାହାର ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଘରୁ ବାହାରୁଛନ୍ତି, ନହେଲେ ନାହିଁ ଅନ୍ୟ ଆବଶ୍ୟକ ନହେଲେ ଘରୁ ବାହାରିବା ପାଇଁ ଯାହା ଗୋଟେ ପ୍ରକାର ପୁରା ରୋକ ଲଗାଯାଇଛି। ପୁରାପୁରି ଘଟଣା ଉପରେ 17 ତାରିଖ ପର୍ଯ୍ୟନ୍ତ, ଆଜି ଠାରୁ ଆରମ୍ଭ କରି 17 ତାରିଖ ପର୍ଯ୍ୟନ୍ତ ଏହି ନାକାବନ୍ଦୀ ଜାରି ରହିବ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।